ଚାଷୀଙ୍କ ସହ ମଧ୍ୟାହ୍ନ ଭୋଜନ ଗ୍ରହଣ କଲେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ଆଜି ବିଜ୍ଞାନ ଭବନରେ ସରକାର ଏବଂ ଚାଷୀଙ୍କ ସହ ଆଲୋଚନା ଚାଲିଥିବା ବେଳେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ମଧ୍ୟାହ୍ନ ଭୋଜନରେ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଖାଦ୍ୟ ଗ୍ରହଣ କରୁନାହାନ୍ତି ଚାଷୀ। ସେମାନଙ୍କ ପାଇଁ ଆସୁଥିବା ପ୍ରଦର୍ଶନ ସ୍ଥଳରେ ପ୍ରସ୍ତୁତ ଖାଦ୍ୟ ଚାଷୀମାନେ ଏହି ଖାଦ୍ୟ ଗ୍ରହଣ କରୁଥିବା ବେଳେ ଆଜି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଆସି ତାଙ୍କ ସହ ଲାଇନରେ ଠିଆ ହୋଇ ଖାଦ୍ୟ ଗ୍ରହଣ କରିଛନ୍ତି।
लाइव हुए हैं आप?
ଚାଷୀଙ୍କ ସହ ମଧ୍ୟାହ୍ନ ଭୋଜନ ଗ୍ରହଣ କଲେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ଆଜି ବିଜ୍ଞାନ ଭବନରେ ସରକାର ଏବଂ ଚାଷୀଙ୍କ ସହ ଆଲୋଚନା ଚାଲିଥିବା ବେଳେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ମଧ୍ୟାହ୍ନ ଭୋଜନରେ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଖାଦ୍ୟ ଗ୍ରହଣ କରୁନାହାନ୍ତି ଚାଷୀ। ସେମାନଙ୍କ ପାଇଁ ଆସୁଥିବା ପ୍ରଦର୍ଶନ ସ୍ଥଳରେ ପ୍ରସ୍ତୁତ ଖାଦ୍ୟ ଚାଷୀମାନେ ଏହି ଖାଦ୍ୟ ଗ୍ରହଣ କରୁଥିବା ବେଳେ ଆଜି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଆସି ତାଙ୍କ ସହ ଲାଇନରେ ଠିଆ ହୋଇ ଖାଦ୍ୟ ଗ୍ରହଣ କରିଛନ୍ତି।
लाइव हुए हैं आप?
ना।